ଭାଇ, ତୁ କହିଥିଲୁ ସେ କାମଟା କରିଦେବୁ କହି, କରିଛୁ? କେଉଁ କାମଟା? ଆରେ ଭାଇ, ତୁ କହିଥିଲୁ ପରା ସେ କାମଟା କରିଦେବୁ ବୋଲି। ମୁଁ ତୋ ଉପରେ ଡିପେଣ୍ଡ କରିଛି, ଆଉ ତୁ ସେ କାମଟା କରିବୁନି? ଆଉ ତୁ କହିଥିଲୁ ପରା ମୋତେ, ସେ ଜବାବଟା ଦେଇଥିଲୁ ସେ କାମଟା କରିଦେବୁ। ମୁଁ ତୋ ଭରସାରେ, ଜାଣିଛୁ ନା ଭାଇ, ଅଛି ଯେ ତୁ ସେ କାମଟା କରିଦେବୁ ବୋଲି। ଓହୋ ଭାଇ, ଭୁଲି ଯାଇଛି, ରହ, କାଲି କରିଦେବି। ଏ ଭାଇ, ଆଜି ଯେଉଁ କହିଥିଲୁ ତୁ କରିଦେଇଛୁ? ଓ ଭାଇ, ଭୁଲି ଯାଇଛି, ରହ, କାଲି କରିଦେବି, କାଲି କରିଦେବି, ନିହାତି ନିହାତି ଭାଇ, କାଲି କରିଦେବି। ଏ ଭାଇ, କରିଛୁ? ତୁ କାଲି କହିଥିଲୁ କଲୁଣି, ପୁଣି ଆଜି କରୁଛୁ? ଆରେ ୟାର, ଭୁଲି ଯାଉଛୁ ସବୁବେଳେ ଗୋଟେ କ'ଣ ଯେ। ଭାଇ, ତୋ ଭରସାରେ ଅଛି ରେ ଭାଇ, ଟିକେ କରିଦେ ଦୟାକରି, ସେ କାମଟା ଟିକେ କରିଦେ ରେ, ତୋ ଭରସାରେ ଅଛି ମୁଁ। କରିଦେବି ଭାଇ, କରିଦେବି, ଟେନସନ୍ ନେନି, କରିଦେବି। ଆମେ ଯେତେବେଳେ ଗୋଟେ ମଣିଷ ପ୍ରତି ଅତି ଡିପେଣ୍ଡେଣ୍ଟ ହେଇଯାଉ, ସେତେବେଳେ ଆମେ କମ୍ଫର୍ଟ ଜୋନ୍କୁ ପଳାଉ ଯେ ମୋର ଭରସା ଅଛି, ସେ ଲୋକଟା କାମ କରିଦେବ। ଅତ୍ୟଧିକ ଡିପେଣ୍ଡେନ୍ସିରେ ପ୍ରଭାବ, କୁପ୍ରଭାବ ବହୁତ କିଛି ରହିଛି। ଯଦି ଆମେ ଗୋଟେ ମଣିଷ ପ୍ରତି ଅତ୍ୟଧିକ ଡିପେଣ୍ଡ କରିବା, ତାହେଲେ ହୁଏତ ଆମେ ଆମ କାମଟାକୁ ଠିକ୍ସେ କରିବାନି। ଆମେ ଅନ୍ୟ ପ୍ରତି ଡିପେଣ୍ଡେଣ୍ଟ ହେଇକି ରହିବା। ଆମେ ଜାଣିବା ଯେ ହଁ, ସେଇ ଲୋକଟା ସେ କାମଟା କରିଦେବ। ଏକ୍ଜାକ୍ଟଲି